ଭଦ୍ରକ ସହରରେ ମହମ୍ମଦଙ୍କ ଜନ୍ମଦିବସ ଅବସରରେ କାଫିଲା ଶୋଭାଯାତ୍ରା ଆରମ୍ଭ ହୋଇଛି। ବର୍ଷା ପାଇଁ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ହେଲେ ମଧ୍ୟ ଚୌଖଣ୍ଡି ସହ ବିଭିନ୍ନ ସାହି ବସ୍ତିରୁ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରା ଚୌଖଣ୍ଡିରୁ ଆରମ୍ଭ ହୋଇ କଚେରୀ ବାଇପାସ୍ ଦେଇ ସହର ପରିକ୍ରମା କରିବ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ନିୟମ ଅନୁଯାୟୀ ଶୋଭାଯାତ୍ରା ପାଳନ ହେଉଛି। ସହରରେ 31 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଡ୍ରୋନ୍ କ୍ୟାମେରା ଶୋଭାଯାତ୍ରା ଉପରେ ନଜର ରଖିଛି। ଜନସାଧାରଣଙ୍କୁ କୌଣସି ବିଶୃଙ୍ଖଳା ସୃଷ୍ଟି ନ କରିବା ପାଇଁ ପୋଲିସ ଅନୁରୋଧ କରିଛି। ସହରର ବିଭିନ୍ନ ଛକଗୁଡ଼ିକରେ ଶୋଭାଯାତ୍ରାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଛି।
ଆଜି ପ୍ରଥମ ଜୁଲୁସ ବାହାରିଲା। ଜୁଲୁସର ଇଦ ମିଲାଦୁନ ଉପଲକ୍ଷେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି ଭଦ୍ରକ ସହରର ଯେଉଁ ଇଦ ମିଲାଦୁନ ନବୀ ପର୍ବ ଉପଲକ୍ଷେ ଆଜି ସହର ପରିକ୍ରମା କରିବ ଜୁଲୁସ। ଆମର ବର୍ତ୍ତମାନ 67ଟା ଜୁଲୁସ ବର୍ତ୍ତମାନ ଏକତ୍ରିତ ହେଇ ଚାଲିବ। ପ୍ରଥମ ଜୁଲୁସ ବାହାରିଲା, ତା ପଛକୁ ପଛ ଜୁଲୁସ ବାହାରିବ। ଏ ଜୁଲୁସ ପର୍ବ ସହିତ ଆମେ ଦେଖନ୍ତୁ, ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ଏକତ୍ରିତ ହେଇ ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ କରୁଛୁ।
ଭଦ୍ରକ ହେଉଛି ଭାଇଚାରାର ସହର। ଏଠି ସବୁ ପର୍ବପର୍ବାଣୀ ଉଭୟ କମ୍ୟୁନିଟି ବା ଉଭୟ ଜାତି ଲୋକ, ମୁସଲମାନ ହିନ୍ଦୁ ମିଶିକି ପାଳନ କରନ୍ତି। ଯେପରି ଦେଖିବେ ଆପଣ, ବିଗତ ଦିନରେ ରାମନବମୀରେ ଆମେ ଉଭୟ କମ୍ୟୁନିଟି ଲୋକ ମିଳିକି ପାଳନ କରିଥିଲୁ। ଆଜି ମଧ୍ୟ ଉଭୟ କମ୍ୟୁନିଟି ଲୋକ ମିଳିକି ଠିଆ ହେଇଛନ୍ତି ଆପଣ ସାମ୍ନାରେ। ଆମ ବଡ଼ ଭାଇ ଯିଏ ହିନ୍ଦୁ ସୁରକ୍ଷାର ସଭାପତି ଅଛନ୍ତି ଭଦ୍ରକର, ସିଏ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏ ପର୍ବକୁ ଆମେ ସାରା ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚାହୁଁ ଯେ ଭଦ୍ରକ ଏକ ନିଆରା ଢଙ୍ଗର ଭାଇଚାରା ସୃଷ୍ଟି କରେ, ଯାହାକି ସବୁବେଳେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରତୀକ ହୋଇ ରହିବ।
ଉଭୟ ହିନ୍ଦୁ ଓ ମୁସଲିମ ମିଳିମିଶି ଭାଇଚାରାର ସହ ଏହି ପର୍ବକୁ ପାଳନ କରୁଛନ୍ତି। ଭଦ୍ରକରୁ ନସୀମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।